ବର୍ତ୍ତମାନ ସୁନା ରେଟ୍ ଆପଣଙ୍କର ରେଟ୍ ହେଲା 80,000, 916 ହଲମାର୍କର। ମେକିଂ ଚାର୍ଜ GST ମିଶିଗଲା ବେଳକୁ ପର୍ ଗ୍ରାମ ଆସିଯାଉଛି ଆପଣଙ୍କୁ 9,500। ଲକ୍ଷ ଟଙ୍କା ଧରନ୍ତୁ। ଯଦି 10 ଗ୍ରାମ ସୁନା ଲକ୍ଷ ଟଙ୍କା ହେଲା, ଯିଏ କିଣିକି ନେବେ, ସାଧାରଣ ଲୋକ ତ ନେଇପାରିବେନି, ମଧ୍ୟମବର୍ତ୍ତୀ ଲୋକ ବି ନେଇପାରିବେନି। ନେବେ କିଏ? ହାଇଫାଇ ଲୋକ ନେବେ। କିନ୍ତୁ ସେମାନେ ନେଲେ ଲକ୍ଷ ଟଙ୍କାରେ 10 ଗ୍ରାମ ପଇଲା ତାଙ୍କୁ, ସେମାନେ ପିନ୍ଧିକି ସୁରକ୍ଷିତ ଆଜିକାଲି ମାର୍କେଟରେ ଯାଇ ଆସିପାରିବେ। ତ ହଜବେଣ୍ଡ ୱାଇଫ୍, ୱାଇଫ୍ କ'ଣ ହଜବେଣ୍ଡ ସବୁବେଳେ ସୁରକ୍ଷା ଦେବ କି? ତାଙ୍କର ପର୍ସନାଲିଟି କେଉଁଠି କେତେବେଳେ କାମ ଥିବ, ସେ ବିଜି ରହିବେ। ତ ତା ୱାଇଫ୍ ଯେତେବେଳେ 10 ଗ୍ରାମ ସୁନା ମାର୍କେଟ ପିନ୍ଧି ଆସିବେ, ଗୋଟେ ଚେନ୍ ପିନ୍ଧିଲା ବେଳକୁ ଧରନ୍ତୁ ମିନିମମ୍ 12 ଗ୍ରାମ କରିଦେବ, 1.5 ଲକ୍ଷ ଟଙ୍କା ଦାମ ହେଲା। ସେ ଯେତେବେଳେ ପିନ୍ଧିକି ମାର୍କେଟ ଆସିବେ, ତାଙ୍କ ବେକରୁ କିଏ ଛିଣ୍ଡେଇ ଦେଉଛି। ବର୍ତ୍ତମାନ ଚୋର ଧରନ୍ତୁ 1000 ଥିଲେ, ସୁନା ଯେତେବେଳେ ଲକ୍ଷ ଟଙ୍କା ରହିଲା, ଚୋର ବର୍ତ୍ତମାନ 10,000 ହେଇଗଲା। ପୋଲିସ ପ୍ରଶାସନ କେଉଁ ଚୋରକୁ ଧରିପାରୁନି। ତେଣୁ ସୁନା ପିନ୍ଧି ସବୁ ମ୍ୟାଡ଼ାମ୍ ମାନେ, ଲେଡ଼ିଜ୍ ମାନେ, ଝିଅ ବୋହୂମାନେ, ସେମାନେ ଭାବୁଛନ୍ତି ଯେ ଆମେ ଗୋଲ୍ଡ ପିନ୍ଧିବା ଦ୍ୱାରା ଆମ ଜୀବନ ସୁରକ୍ଷିତ ରହିବ। ତେଣୁ ବର୍ତ୍ତମାନ ଲୋକ ଦେଖୁଛନ୍ତି ଏକ୍ଜାକ୍ଟ ସେଇ ଜିନିଷ। ଆପଣ ଗୋଟେ ହାର ନେବେ ବର୍ତ୍ତମାନ ସୁନାର 20 ଗ୍ରାମ ସୁନାର କଷ୍ଟ ହେଲା ଆପଣଙ୍କର 1,60,000। ମେକିଂ ଚାର୍ଜ ହେଉଛି ପର୍ ଗ୍ରାମ ଅନୁସାରେ 600 ଟଙ୍କା, 700। ଯଦି 20 ଗ୍ରାମ ସୁନାର ମେକିଂ ଚାର୍ଜ ଆପଣ 14,000 ଟଙ୍କା ହେଉଛି, ଆମେ ଆପଣଙ୍କୁ 4,000 ଟଙ୍କାର ହାର ଦେବୁ, 10% ମାଇନସ୍ କରିବୁ, ରିଟର୍ନ ବି 20% ନେବୁ। ତ ସୁନାର ଆପଣ ଯେତେବେଳେ 20 ଗ୍ରାମ ଜୁଏଲାରୀ, ଯେକୌଣସି ଜୁଏଲାରୀ କିଣନ୍ତୁ, ଆପଣ 20 ଗ୍ରାମ ଗୋଲ୍ଡର କଷ୍ଟ ରିଟର୍ନ ଭ୍ୟାଲୁ ପାଇବେ। ଯଦି ସେଲ୍ କରନ୍ତି, ଏକ୍ସଚେଞ୍ଜ କଲେ ସେ 20 ଗ୍ରାମ ପାଇବେ। ମେକିଂ ଚାର୍ଜ ଆପଣ 14,000 ପୁରା ଡାଇରେକ୍ଟ ଖର୍ଚ୍ଚ ହେଇଯିବ। କୌଣସି ଜୁଏଲାରୀ, କୌଣସି ଅନୁଷ୍ଠାନ, ଦୋକାନ ମେକିଂ ଚାର୍ଜ ରିଟର୍ନ କରିନାହାନ୍ତି, କରିବେନି। ତ ଆପଣ 20 ଗ୍ରାମ ଯଦି 14,000 ମେକିଂ ଚାର୍ଜ ପଳାଉଛି, ଆପଣ 1 gram gold, gold plated item, CZ gold, Bajaj gold, ଆମ ପାଖରେ ବହୁତ ରକମ ଆଇଟମ୍ ଅଛି। ଆପଣ ତାକୁ ନେଲେ, 4,000 ଟଙ୍କା ହାର ନେଲେ, ଆପଣ ନାଇଲେ ପିନ୍ଧିଲେ, ଆମେ 400 ଟଙ୍କା କାଟିଲୁ, 3,000 ଟଙ୍କାରେ 600 ଟଙ୍କା ଆପଣ ପଛରେ ରିଟର୍ନ ଦେବୁ, ଭାଙ୍ଗି ଛିଣ୍ଡି ଗଲେ ବି। ତ ଏଠି ଆପଣ କେତେ ପଇସା ସେଭ୍ ହେଲା? 11,000 ଟଙ୍କା ସେଭ୍ ହେଲା ମେକିଂ ଚାର୍ଜ। ଲୋକ ତାଙ୍କର ନିର୍ଣ୍ଣୟ ନେଉଛନ୍ତି ଯେ ଆମେ ଗୋଲ୍ଡ ପ୍ଲେଟେଡ୍ ଆଇଟମ୍ କି 1 ଗ୍ରାମ ଆଇଟମ୍ ପିନ୍ଧିବା ଫାର୍ ବେଟର୍, ରିସ୍କ ନାହିଁ, ଚୋରକୁ ଭୟ ନାହିଁ, ଦେହ ହାତ ଖଣ୍ଡିଆ ହେବାର ନାହିଁ, ମେଡ଼ିକାଲ ଆଡ଼ମିସନ୍ ହେବାର ନାହିଁ।
କେତେ ବର୍ଷ ଗ୍ୟାରେଣ୍ଟି?
ଦେଖନ୍ତୁ, ଆମେ ଗୋଲ୍ଡ ପ୍ଲେଟେଡ୍ ଆଇଟମ୍ ଯେଉଁଟା ଦେଉଛୁ, ସେଟା ଆପଣଙ୍କୁ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ। ଆଉ 1 ଗ୍ରାମ ଯେଉଁଟା ଦେଉଛୁ, ସେଟା 1 ଇୟର୍ ଗ୍ୟାରେଣ୍ଟି ଦେଉଛୁ। ଯଦି ତା ଭିତରେ ବି କାହାର କିଛି କମ୍ପ୍ଲେନ୍ ହୁଏ, ଆମେ ନୂଆ ଏକ୍ସଚେଞ୍ଜ କରି ଦେଉଛୁ, ଆଇଦର ଆଉ ଥରେ ଫ୍ରି କଷ୍ଟରେ ଫେର ଗୋଲ୍ଡ ଚାର୍ଜ କରି ଦେଉଛୁ। ସେକେଣ୍ଡ ଟାଇମ୍ ଗୋଲ୍ଡ ଚାର୍ଜ ହେଲେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ। ଧରନ୍ତୁ 1000 ଟଙ୍କାରେ ଆପଣଙ୍କୁ 300 ଟଙ୍କା ଚାର୍ଜେସ୍ ପଡ଼ିବ, ଫେର ଆମେ ନୂଆ କରିକି ଦେଇଦେବୁ। ତେଣୁ ଫେୟାର ବେଟର୍ ଏଇଟା। ଲୋକ ବି ଚୋର ଦାଉରୁ ବଞ୍ଚିବା ପାଇଁ, ମାର୍କେଟରେ ବିନ୍ଦାସରେ ବୁଲିବା ପାଇଁ 1 gram gold, gold plated item ଉପରେ ପୁରା ଡିପେଣ୍ଡ କରୁଛନ୍ତି। ଆମେ ବି କଷ୍ଟମରକୁ ବହୁତ ରିଲାକ୍ସ ଦେଉଛୁ। ତେଣୁ ଏଠି ହେଉଛି କ'ଣ ନା, ଆମକୁ କମ୍ପାନୀ ଦେଉଛି 40% ମାଇନସ୍ ଦେଉଛି, ଆମେ କଷ୍ଟମରକୁ ଆଜ୍ଞା ଦେଇଦେଲୁ 10%, ରିଟର୍ନ ନେଇଗଲୁ 20%, 30% ଗଲା। 40ରୁ 30 ଗଲେ 10% ଆମେ ପାଇଲୁ, ଯେଉଁଟାକି ଆମର house rent, staff maintain, electric bill ଏଗୁଡ଼ା ମେଣ୍ଟେନ୍ ହେଉଛି। ଆଉ
ଲୋକମାନେ କେତେ ପସନ୍ଦ କରୁଛନ୍ତି ସୁନାଠାରୁ 1 ଗ୍ରାମ ଗୋଲ୍ଡ?
90% ଲୋକ ପସନ୍ଦ କରୁଛନ୍ତି। ଆଇଟମ୍ ବି ଆମ ପାଖରେ ସେଇଭଳିଆ ସବୁ ରଖିଛୁ, ଅଲ୍ ଇଣ୍ଡିଆର ଆଇଟମ୍। ଆଇଟମ୍ ଅଛି, ସର୍ଟ ହାର ଅଛି, ଆପଣ ଲଙ୍ଗ ହାର ଅଛି, ସରୁ ମଙ୍ଗଳସୂତ୍ର ଅଛି, ଚଉଡ଼ା ମଙ୍ଗଳସୂତ୍ର ଅଛି, ଚୁଡ଼ ଶଙ୍ଖା ଅଛି, ପ୍ଲେନ୍ ଶଙ୍ଖା ଅଛି, ବାଉଟି ଶଙ୍ଖା ଅଛି, ଚୁଡ଼ ଅଛି। ଅଲ୍ ଆଇଟମ୍ ଆମେ ରଖୁଛୁ with silver gift item and ornament। ତିନିଟା ଜିନିଷ ଆମେ ମେଣ୍ଟେନ୍ କରୁଛୁ। ତ ଲୋକ ଫେୟାର ବେଟର୍ ପାଉଛନ୍ତି, ଦେଖୁଛନ୍ତି। ଆପଣ ଚେନ୍ ଗୋଟେ ନେବେ, ଆମେ ଆପଣଙ୍କଠୁ 4,000 ଟଙ୍କା ନେବୁ। ସେ ଚେନ୍ ଓଜନ ଆସିବ ଆପଣ 40 ଗ୍ରାମ। ସୁନା ଚେନ୍ ଆପଣ
ଚାହିଦା ରହୁଛି ସୁନା?
ଚାହିଦା ବହୁତ, ମାର୍କେଟରେ ବହୁତ ଚାହିଦା ରହୁଛି। ବହୁତ ଲୋକ କାରବାର କରୁଛନ୍ତି, କାହିଁକିନା ସୁନା ରେଟ୍ ଯାହା ହେଲାଣି, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପିନ୍ଧିପାରିବନି। ଏଇ ଆକୁ ଚୋର ଭୟ ନାହିଁ। ନେଲ, ବିକିଲ, ଟାଣି ଚୋରି ହେଇଗଲେ ବି ମନ ଦୁଃଖ ନାହିଁ। ଗୋଟେ ଚେନ୍ ନେବ ମାନେ 2.5 ଲକ୍ଷ ଦେଇ ଚୋରି ହେଇଗଲେ ମନ ଦୁଃଖ ହେବନି? ହେବନି। ଟଙ୍କା 2,000 ନେଲ, ଆରାମସେ 2 ବର୍ଷ ପିନ୍ଧିଲ, 2 ବର୍ଷ ଗ୍ୟାରେଣ୍ଟି। ଆମେ ବି ୟୁଜ୍ କରୁଛୁ ନେଇକି। ଏଇ ତ ମାର୍କେଟ ଦୁନିଆ ଚାଲିଛି। ଆଉ ଯାହାର ପଇସା ଅଛି ସେ ସୁନା ପିନ୍ଧିବେ। ଚୋରି ହେଲେ କାଲି ଆଉ ଗୋଟା କିଣିଦେବେ। ମିଡ଼ିଲ୍ କ୍ଲାସ୍ କ'ଣ କରିବେ? ମିଡ଼ିଲ୍ କ୍ଲାସ୍ ଲୋକ କ'ଣ କରିବେ?
ସୁନାଠାରୁ 1 ଗ୍ରାମ ଗୋଲ୍ଡ ବହୁତ
ଭଲ ପଡ଼ୁଛି, ମିଡ଼ିଲ୍ କ୍ଲାସ୍ ପାଇଁ ଠିକ୍। ଚୋରର ଭୟ ନାହିଁ, ଟେନସନ୍ ନାହିଁ। ଛିଣ୍ଡେଇ ନେଇଗଲେ ବି କିଛି ଟେନସନ୍ ନାହିଁ।